ମଞ୍ଚ ଉପରେ ଯେଉଁମାନେ ଅଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ଏହି ପରିବାରର ସଦସ୍ୟ। ଦେଉରିଆ ବାବୁ ଆଡିସନାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ବସ୍ ଅଛି, ତାର ସେ ଓଡ଼ିଶାର ମ୍ୟାନେଜର, ଜେନେରାଲ ମ୍ୟାନେଜର। ବର୍ତ୍ତମାନ ବି ଆପଣଙ୍କୁ କହୁଥିଲେ, ତାଙ୍କର ପରିଚୟ ଏମାନେ ଦେଲେ, ସେ ପିଆରଓ ଥିଲେ ରେଲୱେର, କିନ୍ତୁ ସେ କେବଳ ପିଆରଓ ରେଲୱେର ନୁହନ୍ତି, ସେ ମୋର ଭାଇ। ଆମେ ବୋଧେ ଗତ 30-35 ବର୍ଷ ଧରିକିରି ଏକାଠି ଅଛୁ। ତେଣୁ ସେମାନଙ୍କର ଦୁର୍ବଳତା ଅଛି, ମୋତେ ପଢ଼େଇକି ଟିକେ କହିବା ସେତେ କଥା ନୁହେଁ। କିନ୍ତୁ ଯେଉଁ କଥାଟି ନିରାକାର ବାବୁ କହିଲେ ଏଠି ଆପଣଙ୍କ ସାମ୍ନାରେ, ସେ କଥାଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ବିଶେଷ କରି ଆମ ପିଲାମାନଙ୍କୁ ନେଇ ଯେଉଁଟା କହିଲେ, ଆମେ ଅନେକ ସମୟରେ ସେଟା ଭୁଲି ଯାଉ ପ୍ୟାରେଣ୍ଟ ହିସାବରେ। ସବୁଠୁ ବଡ଼ କଥା, ଏଠି ସାମ୍ନାରେ ଯେଉଁମାନେ ବସିଛନ୍ତି, ଏମାନେ ତ ଷ୍ଟାର। ସାଇ ଏବଂ ତାର ଯେଉଁ ବନ୍ଧୁମାନେ ବସିଛନ୍ତି, ମାନେ ଷ୍ଟାର ସବୁ ସେମାନେ ଆସିଗଲେଣି। ଏବଂ ଦେହୁରୀ ବାବୁ ଯେଉଁ କଥାଟା କହିଲେ ଯେ କେବଳ ଶିକ୍ଷା ନୁହେଁ, ମାନେ ଶିକ୍ଷା ଅର୍ଥ ପୁସ୍ତକ ଶିକ୍ଷା ନୁହେଁ, ଶିକ୍ଷା ତ ସବୁଟାକ ଶିକ୍ଷା। ଏବଂ ନିଜେ ଆପଣ ଶୁଣିଲେ, ଜଣେ ଆଡିସନାଲ ସେକ୍ରେଟାରୀ, ସେ କେତେ ସୁନ୍ଦର ଗୀତ ଗାଉଛନ୍ତି। ମୁଁ କହିଲି, ଏଠି 2 ଜଣ କଳାକାର। ଇଏ ମୋ ସାନ ଭାଇ ଯାହା କହୁଛି, ସେ ଓଡ଼ିଶାରେ ତାର ପରିଚୟ ନୁହେଁ ପିଆରଓ, ଓଡ଼ିଶାର ପରିଚୟ ହେଉଛି କବି ନିରାକାର ଦାସ। ମାନେ ବୋଧହୁଏ ସେ ଯେତିକି କବିତା, ଦୁଃଖ କଷ୍ଟ, ଲୋକଙ୍କର ଦୁଃଖ କଷ୍ଟ, ଯାତନା ଯନ୍ତ୍ରଣାକୁ ନେଇକି ଯେତେ କବିତା ସେ ଲେଖିଛନ୍ତି, ବୋଧହୁଏ ଆମେ ପୂର୍ବରୁ ଯେଉଁମାନେ ଥିଲେ ତାକୁ ଯଦି ଭୁଲିଯିବା, ତେବେ ଚଳନ୍ତି କମ୍ପେୟାର କରିବା ଉଚିତ ନୁହେଁ। କିନ୍ତୁ ପୂର୍ବସୂରୀମାନଙ୍କୁ ଛାଡ଼ିଦେଲେ ଏବେ ଚଳନ୍ତି ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ମଣିଷର ହୃଦୟର କଥା ଯଦି କିଏ କହୁଥାଏ, ସେ ନିରାକାର ଦାସ। ତେଣୁ ଏମାନଙ୍କର ପରିଚୟ ଚାକିରି ନୁହେଁ, ଏମାନଙ୍କ ପରିଚୟ ହେଉଛି ଯେ ଏମାନେ ଜଣେ ଭଲ ମଣିଷ ଏବଂ ଏମାନେ ସବୁବେଳେ ଚେଷ୍ଟା କରୁଛନ୍ତି ଯେ ଆମେ ଯାହା ସମାଜଠୁ ପାଇଛୁ, ତାକୁ ଦେଶକୁ ଫେରେଇବୁ। ତେଣୁ ଆମ ସମସ୍ତଙ୍କୁ ସେ ଦାୟିତ୍ୱ ହେବା ଦରକାର। ଭାଷଣ ଦେବାର ସମୟ ନାହିଁ, କେବଳ ଉଭୟଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ତାଙ୍କର ବହୁତ କଷ୍ଟ କର୍ମ ବ୍ୟସ୍ତ ଜୀବନରେ ମଧ୍ୟ ଯେହେତୁ ଏ କାର୍ଯ୍ୟକ୍ରମଟା ନିଜର ବୋଲି ଭାବି ଏଠିକି ଆସିଛନ୍ତି, ଦେହୁରୀ ବାବୁଙ୍କୁ ଏବଂ ନିରାକାର ବାବୁଙ୍କୁ ଉଭୟଙ୍କୁ ମୁଁ ଧନ୍ୟବାଦ ଦେଇକି ଆଉ ଆଗାମୀ ବର୍ଷରେ ଯେତେ ଦିନ ପର୍ଯ୍ୟନ୍ତ ଥିବ ଏ କାର୍ଯ୍ୟକ୍ରମ ସହିତ ଯୋଗ ଦେବା ପାଇଁ ଅନୁରୋଧ କରୁଛି।
ଆମେ ଏତେ ଖୁସି ଆଉ ଏତେ ଅଭିଭୂତ ହେଇଛୁ, ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର ଭାବରେ ଏଠି ନୃତ୍ୟ କରୁଥିଲେ ଏବଂ ସେ ନୃତ୍ୟ ପଛରେ ଯେଉଁ ନୃତ୍ୟ କରୁଥିଲେ, ମୁଁ ଅନୁଭବ କରୁଥିଲି ସେ ନୃତ୍ୟ ପଛରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏବଂ ଅଭିଭାବକମାନଙ୍କର କେତେ ତା ପଛରେ ତାଙ୍କର ପରିଶ୍ରମ ଅଛି ଏବଂ କେତେ ସାଧନା ଅଛି, ଯାହାଫଳରେ ଛୋଟ ପିଲାଟି, ଏତେ କମ୍ ବୟସର ପିଲାଟି ଏତେ ସୁନ୍ଦର ଡ୍ୟାନ୍ସ କରିପାରୁଛି। ତେଣୁ ଏଥିପାଇଁ ଯେଉଁ ପ୍ରିପାରେସନ୍ ଆପଣମାନେ କରିଛନ୍ତି, ଏତେ ସୁନ୍ଦର ପ୍ରିପାରେସନ୍ କରିଛନ୍ତି, ମୁଁ ଦେଖିଲା ପରେ ମୁଁ ଅଭିଭୂତ ହେଇଛି ଏବଂ ମୁଁ ବହୁତ ଖୁସି ଲାଗିଲା ମୋତେ। ମୁଁ ଏକଥା ଏଇଥିପାଇଁ କହିଲି ଯେ ଏଇ ଯେଉଁ ସ୍କୁଲ ଆପଣଙ୍କର ପ୍ରତିଷ୍ଠା ହେଇଛି, ଏ ସ୍କୁଲ ପ୍ରତିଷ୍ଠା ପଛରେ ଯାହାଙ୍କର ଆଶୀର୍ବାଦ ଅଛି, ଇଚ୍ଛା ଶକ୍ତି ଅଛି, ସିଏ ଯେଉଁ ମୂଲ୍ୟବୋଧରେ, ଯେଉଁ ସଂସ୍କାରରେ ନିଜକୁ ତିଆରି କରିଛନ୍ତି ଏବଂ ସେ ନିଶ୍ଚିତ ଭାବରେ ଆପଣଙ୍କ ସ୍କୁଲକୁ, ଏ ଯେଉଁ ସ୍କୁଲକୁ, ଜାଭିୟର ସ୍କୁଲକୁ ସେଇ ଭାବରେ ଗଢ଼ିବେ, ସେଇ ଭାବରେ ଗଢ଼ିବେ ଏବଂ ଏ ସ୍କୁଲ ଧୀରେ ଧୀରେ ଉପରକୁ ଉଠିବ, ବହୁତ ଉନ୍ନତି କରିବ। ଏବଂ ସେ ବ୍ୟକ୍ତି ହେଉଛନ୍ତି କୈଳାସ ମିଶ୍ର, କୈଳାସ ଭାଇ, ଯିଏ ଦିନେ ସାରା ଓଡ଼ିଶାର ଛାତ୍ର ନେତା ଭାବରେ ମାନ୍ୟଗଣ୍ୟ, ମାନେ ଗଣ୍ୟ ହେଉଥିଲେ। ଆମମାନଙ୍କୁ, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ସେତେବେଳେ କୈଳାସ ଭାଇ ଆମମାନଙ୍କୁ ଶିକ୍ଷା ଦେଉଥିଲେ, ମୂଲ୍ୟବୋଧର ଶିକ୍ଷା ଦେଉଥିଲେ, ଜ୍ଞାନ ଦେଉଥିଲେ, ବୁଦ୍ଧି ଦେଉଥିଲେ। ଆଜି ସେହି ଯେଉଁ ବ୍ୟକ୍ତି ଆଜି ଯେଉଁ ସ୍କୁଲ ପ୍ରତିଷ୍ଠା ପଛରେ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ଆପଣମାନେ ଗୋଟେ କଥା ମନେ ରଖନ୍ତୁ ଯେ
Stood second in song. Niharika Mishra stood first in song. Isha Das stood second in song. Stood first in song. Please keep. Lakshmi Maharathi stood second.
Third in song. Sai Sidiksha Das in song. Aditya Kar.
ଆଜିକାଲି ପିଲାମାନେ କେତେ ସ୍ମାର୍ଟ ନା? ପ୍ୟାରେଣ୍ଟସ୍ ବି ଯେତେ ସପୋର୍ଟିଭ ଯଦି
Nirvan
ଶିକ୍ଷକ ଶିକ୍ଷୟିତ୍ରୀ ଭାରି କଷ୍ଟକର। ଆପଣ ମାର୍କ କରିଥିବେ, ସେମାନେ ଏଠି ଆଙ୍କରିଂ କରୁଛନ୍ତି, ସେମାନେ ଥିମ୍ ଡିସାଇଡ୍ କରୁଛନ୍ତି, ସେମାନେ ନାଚ ଗୀତ ଶିଖେଇଛନ୍ତି, ସେମାନେ ପାଠ ପଢ଼ାଉଛନ୍ତି। ସେମାନେ ଆକ୍ଚୁଆଲି ଯଦି ସେମାନଙ୍କୁ ଯଦି କୁହାଯାଏ, ମୁଁ ଭାବୁଛି ଆମ ସ୍କୁଲର ଶିକ୍ଷୟିତ୍ରୀ ସିଏ ସର୍ବଗୁଣ ସମ୍ପନ୍ନ। କିନ୍ତୁ ତା ସତ୍ତ୍ୱେ ବି ଆପଣମାନେ ଏକ୍ସପର୍ଟ। ମୁଁ ତାକୁ ଅତି ବେଶୀରେ କହିବି Jack of all trades. ଆମେ ସବୁ ବିଦ୍ୟାରେ ତାଙ୍କୁ ପାରଙ୍ଗମ କରେଇଛୁ, କିନ୍ତୁ ଶ୍ରେଷ୍ଠ ଶ୍ରେଷ୍ଠତ୍ୱ ଦେଇନୁ।
ପରିଚୟ ଦିଅନ୍ତୁ।
ଦେବସ୍ମିତା ମିଶ୍ର, ଡାଇରେକ୍ଟର, ସେଣ୍ଟ ଜେଭିୟର ପବ୍ଲିକ ସ୍କୁଲ। ଆମର ପ୍ରତ୍ୟେକ ବର୍ଷ ଶିଶୁ କିଶୋର ପ୍ରତିଭା ଅନ୍ୱେଷଣ କରାଯାଏ, ମାନେ ହେଉଛି 20ତମ ଶିଶୁ କିଶୋର ପ୍ରତିଭା ଅନ୍ୱେଷଣ।
ଏଇଟା କେତେତମ ଏଇଟା ବାର୍ଷିକ?
ତାର ଆଜି ପୁରସ୍କାର ବିତରଣ ଉତ୍ସବ ସହିତ ସେଣ୍ଟ ଜେଭିୟର ପବ୍ଲିକ ସ୍କୁଲର 20ତମ ଆନୁଆଲ୍ ଫଙ୍କସନ୍ ମଧ୍ୟ ଏଇଠି ଆମେ ପାଳନ
ପୁରସ୍କାର କେତେ ଜଣ ପିଲାଙ୍କୁ ଦିଆଯାଇଛି?
ପୁରସ୍କାର ପ୍ରାୟ ପାଖାପାଖି 150 ଜଣ ପ୍ରତିଯୋଗୀ ଯେଉଁମାନେ ଭାଗ ନେଇଥିଲେ, ସେମାନଙ୍କ ଭିତରୁ ଯେଉଁମାନେ କୃତି ପ୍ରତିଯୋଗୀ, 150 ଜଣ ପ୍ରତିଯୋଗୀ ଆଜି ପୁରସ୍କାର ନେବେ।
କେତେ ପିଲା ପାର୍ଟିସିପେଟ୍ କରିଛନ୍ତି?
ପିଲା ପାର୍ଟିସିପେଟ୍ କରିଥିଲେ ସବୁ, ବହୁତ ଗୁଡ଼ିଏ ଇଭେଣ୍ଟ ଆମେ କରିଥିଲୁ। ପ୍ରାୟ 700ରୁ 800 ପିଲା ପାର୍ଟିସିପେଟ୍ କରିଥିଲେ।
ଆଜ୍ଞା।
ଆଜି ଆପଣଙ୍କର ମୁଖ୍ୟ ଅତିଥି ଭାବରେ କିଏ ଆସିଥିଲେ?
ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଅରବିନ୍ଦ ଢାଲି ସାର୍, ଆମର ବିଧାୟକ ଜୟଦେବ, ସିଏ ଆସିକି ଆମର ଇନାଗୁରେସନ୍ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ପାଇଁକି ଆମର ଅନ୍ୟତମ ଅତିଥି ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ ସାର୍ ଆଉ ବିଶ୍ୱକେଶନ ଦେଉରୀ ସାର୍ ଏବଂ ନିରାକର ଦାସ ସାର୍ ଆଜି ଆସିକି ଉପସ୍ଥିତ ଏବେ ହେଇଛନ୍ତି।
ସ୍କୁଲ ଆପଣ କେତେ ପିଲା ପାଠ ପଢ଼ୁଛନ୍ତି ଏବେ?
ସ୍କୁଲରେ ପାଖାପାଖି 300ରୁ 400 ପିଲା ପାଠ ପଢ଼ୁଛନ୍ତି।
ଏଇ ଆପଣଙ୍କର ଏଇ ପ୍ରତିଯୋଗିତା ମାଧ୍ୟମରେ ପିଲାମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ଦେବେ?
ହଁ, ଆକ୍ଚୁଆଲି ଆମେ ଦେଖନ୍ତୁ, ଆମେ ଗୋଟେ ପ୍ଲାଟଫର୍ମ ଦେଉଛୁ ପିଲାମାନେ ନିଜର ପ୍ରତିଭା ପ୍ରଦର୍ଶନ କରିବା ପାଇଁ। ଆଜିକାଲି ତ ବହୁତ ସୁବିଧା ହେଇଗଲାଣି। ତଥାପି ଯେହେତୁ ଏଇଟା ଆମେ କରି ଆସୁଛୁ ଏବଂ ପ୍ରତ୍ୟେକ ବର୍ଷ କରୁଛୁ, ଡିସେମ୍ବର ମାସରେ କରୁ, ତ ଏଇଟା ହେଉଛି 20 ବର୍ଷ ହେଲାଣି ଆମେ ଏଇଟା କରି ଆସୁଛୁ। ବହୁତ ପିଲା ଭାଗ ନିଅନ୍ତି, କିନ୍ତୁ ଏଥିରେ ମଧ୍ୟ ଯେଉଁମାନେ ହାରିଯାଆନ୍ତି ସେମାନେ ବହୁତ ମନ ଦୁଃଖ କରିବା ସହିତ ଭାବନ୍ତି କି ନାଇଁ। ଆଜିକାଲି ମାନେ ମୁଁ ଆଉ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି, ପ୍ୟାରେଣ୍ଟ ଯେଉଁମାନେ ଅଛନ୍ତି, ପିଲା ତ ହାରୁଛନ୍ତି ଠିକ୍ ଅଛି, କିନ୍ତୁ ସେଇଟା ମଧ୍ୟ ପ୍ୟାରେଣ୍ଟସକୁ ବହୁତ ଆଫେକ୍ଟ କରୁଛି, ଯାହାଫଳରେ ସେମାନେ ପିଲାଙ୍କୁ ଏନକରେଜ୍ କରିବା ବଦଳରେ ସେମାନେ କ'ଣ ତାଙ୍କ ମାନେ ଡିପ୍ରେସନଟା ସେମାନେ ଆସିକି ଏଇଠି ପୁଣି ଆଉଥରେ କହୁଛନ୍ତି ଆମ ପିଲା କାହିଁକି ପାଇଲାନି, ଯେଉଁଟାକି ପିଲାକୁ ବହୁତ ଆଫେକ୍ଟ କରୁଛି। ତେଣୁ ମୋର ଏତିକି ପ୍ୟାରେଣ୍ଟସକୁ ଅନୁରୋଧ, ଯଦି ପିଲା ହାରିଯାଉଛି, ଆପଣ ତା ମନୋବଳ ବଢ଼ାନ୍ତୁ, ତାକୁ କୁହନ୍ତୁ କି ନେକ୍ସଟ ଟାଇମ୍ ତୁ ଜିତିବୁ, ତୁ ଆହୁରି ପ୍ରାକ୍ଟିସ୍ କର, କି ତୁ କେଉଁଥିରେ ବି କମ୍ ଅଛୁ, ତୁ ଆହୁରି ପ୍ରାକ୍ଟିସ୍ କର, ନେକ୍ସଟ ଟାଇମ୍ ତୁ ଜିତିବୁ। ଆଜି ସିନା ହାରିଯାଇଛୁ, କାଲି ତୁ ଜିତିବୁ। ଏଇ ବାର୍ତ୍ତା ଯଦି ଆମେ ପିଲାଙ୍କୁ ଦେବା, ପିଲା ଏନକରେଜ୍ ହେବ। କିନ୍ତୁ ଯଦି ଆମେ କହିବା ନାହିଁ ମୋ ପିଲା ଟ୍ୟାଲେଣ୍ଟେଡ଼ ଥିଲା, ପାଇନି, ଏବଂ ତା ଜିଦିଟା ଆମେ ମାନେ ବଢ଼ଉଛେ କି ନାଇଁ।
ମ୍ୟାଡ଼ାମ୍, ନୂତନ ବର୍ଷ ଆସିଲାଣି।
ଆଜ୍ଞା।
ବିଦ୍ୟାର୍ଥୀ ପିଲାମାନଙ୍କୁ କ'ଣ ଶିକ୍ଷା କ୍ଷେତ୍ରରେ ଆପଣ ବାର୍ତ୍ତା ରଖିବେ?
ଦେଖନ୍ତୁ, ନୂତନ ବର୍ଷ ପ୍ରତ୍ୟେକ ବର୍ଷ ପିଲାମାନଙ୍କ ଜୀବନରେ ଆସେ। ନୂତନ ବର୍ଷ ମଧ୍ୟ ଆମେ ବହୁତ ମାନେ ବର୍ତ୍ତମାନ ଆଗ୍ରହର ସହିତ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ପାଇଁ ଗୋଟେ ଫେଷ୍ଟିଭ୍ ମୁଡ଼୍ରେ ପିଲାମାନେ ଅଛନ୍ତି। ମୁଁ ଏତିକି ପିଲାମାନଙ୍କୁ କହିବି, ଯେଉଁମାନେ ବର୍ତ୍ତମାନ 9 10ର ପ୍ରି ବୋର୍ଡ଼ ଏକ୍ଜାମ୍ ତାଙ୍କର ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯାଉଛି ଜାନୁଆରୀ 3 ତାରିଖରୁ। ତେଣୁ ପିଲାମାନେ ସେଇ ଯେଉଁ ପ୍ରି ବୋର୍ଡ଼ ଦେବା ଯେଉଁ ପିଲାମାନେ ଦେଉଛନ୍ତି, ଯେଉଁମାନେ ଦଶମ ପରୀକ୍ଷା ଦେବେ, ସେମାନେ ତ ନିଶ୍ଚିତ ଭାବରେ ପାଠର ପ୍ରେସର୍ ତାଙ୍କ ଉପରେ ରହିଛି। ତେଣୁ ସେମାନେ ଭଲସେ ପାଠ ପଢ଼ନ୍ତୁ ଏବଂ ପରୀକ୍ଷାରେ ଭଲ କରନ୍ତୁ। ବାକି ଅନ୍ୟ ଛୋଟ କୁନି କୁନି ପିଲାମାନେ ନିଜ ପରିବାର ସହିତ ସେମାନେ ନ୍ୟୁ ଇୟର୍ ଟାଇମ୍ ସ୍ପେଣ୍ଡ କରିବେ। ତାପରେ ଯେମିତି ଅଛି ସେମାନେ ପାଠରେ ମନ ଦେବେ ଆଉ।
Thank you madam.
ଧନ୍ୟବାଦ।
ଆଜିକାଲି ପିଲାମାନେ କେତେ ସ୍ମାର୍ଟ ନା? ପ୍ୟାରେଣ୍ଟସ୍ ବି ଯେତେ ସପୋର୍ଟିଭ ଯଦି
Nirvan Stood second in song. Niharika Mishra stood first in song. Isha Das stood second in song. Stood first in song. Please keep Shri Maharaj.
Second in song. Third in song. Sai Sidiksha Das in song. Aditya Kaur. Vibha.
तालियां बजती रहनी चाहिए।
तो ABCD का हो गया, तो आप जाओ ABCD में डांस करने, बबीता जी को मैं संभालता हूँ।
Jethalal. Nonsense.
मैं खिलाड़ी तू अनाड़ी, मैं अनाड़ी तू खिलाड़ी, मैं खिलाड़ी तू अनाड़ी, मैं अनाड़ी तू।
सही बात है सर, छोटे छोटे बच्चे इतने मेहनत से प्रैक्टिस किए हैं, हमारे सामने इतना अच्छा प्रेजेंटेशन कर रहे हैं, तो 1 लाख तो बनता है बच्चों के लिए।
Sure sir. झूमे जो पठान।
सर, आपने पठान मूवी देखी है?
हाँ।
कौन हीरो?
हमने मोहब्बत की है, इस दिल के अलावा किसी से भी ना हमने इजाजत ली है। हुनर है ये भी इश्क का किसी किसी को आता है, जान लुटा के दुश्मन की हमने हिफाजत की है। बात करते हैं हजारों, है तजुर्बा हम यारों। बात करते हैं हजारों, है तजुर्बा हम यारों। ऐसी है क्या बात लूं मैं मुझ पे वो जो पठान मेरी जान महफिल ही लुट जाए, दे दे जो जुबान मेरी जान उस पे मर मिट जाए। जो पठान मेरी जान महफिल ही लुट जाए, जो जुबान मेरी जान उस पे मर मिट जाए।
ସାର୍ ନମସ୍କାର। ଭାଇ, କୁହନ୍ତୁ।
Swastika Raj stood second in fashion show.
ଶୁଣ ଶୁଣ ସାର୍, ହ୍ୟାଲୋ, ଏଠି ଜଣେ ସାର୍ ଅଛନ୍ତି, ମାନେ ତାଙ୍କୁ ନେବାକୁ ଇଣ୍ଟରଭ୍ୟୁ ରୁହ ଶୁଣ ଟିକେ, ଶୁଭିଲା ଶୁଭିଲା।
Please keep on clapping for the winners.